ପିସି କାରବାର ରୋକିବା ଏବଂ ବେଆଇନ ସମ୍ପତ୍ତି ଆହରଣରେ ରୋକ ଲଗାଇବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଉଛି। ବାରମ୍ବାର ଭିଜିଲାନ୍ସ ଚଢ଼ାଉ କରାଯାଉଛି। ଇଡି ରେଡ୍ ପରି କାର୍ଯ୍ୟାନୁଷ୍ଠାନ ଲଗାତାର ଜାରି ରହିଛି। ତଥାପି ପିସି କାରବାରରେ ରୋକ ଲାଗିପାରୁନି। ଫୋନ୍ ମାଧ୍ୟମରେ ଜଣେ ମହିଳା କନିଷ୍ଠ ଯନ୍ତ୍ରୀ ଠିକାଦାରକୁ 10% ପିସି ଦେବାକୁ କହୁଥିବା ଅଡିଓ ଭାଇରାଲ ହେଉଛି। ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲାରେ। ଅଡିଓରେ ଥିବା ମହିଳା ଯନ୍ତ୍ରୀ ଜଣଙ୍କ ତିର୍ତ୍ତୋଲ ବ୍ଲକର କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ବୋଲି ଚର୍ଚ୍ଚା ହେଉଛି। ଗୋପାଳପୁର ପଞ୍ଚାୟତର ପୁଟିଂ ଗାଁରେ ସ୍କୁଲ ଶ୍ରେଣୀଗୃହ ନିର୍ମାଣରେ ନିୟୋଜିତ ଠିକାଦାରକୁ 10% ପିସି ଦେବାକୁ କହୁଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଠିକାଦାର 7% ପିସି ଦେବାକୁ କହୁଥିବା ବେଳେ ଜେଇ ବ୍ଲକ ଚେୟାରମ୍ୟାନଙ୍କ ନିର୍ଦ୍ଦେଶ 10% ଦିଅ ବୋଲି କହୁଥିବା ଅଡିଓ ଭାଇରାଲ ହୋଇଛି। ତେବେ ବ୍ଲକ ଅଧ୍ୟକ୍ଷ ମନୋଜ ବେହେରା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଏ ବାବଦରେ ସେ କିଛି ଜାଣିନାହାନ୍ତି। ମହିଳା ଜେଇ ତାଙ୍କୁ ବଦନାମ କରୁଛନ୍ତି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଚିଠି ଲେଖିଥିବା ଜଣାଇଛନ୍ତି। ଅଧିକ ଅପଡେଟ୍ ପାଇଁ ରମାକାନ୍ତ ଦାସ ଆମ ସହିତ ଯୋଡ଼ିଛନ୍ତି। ରମାକାନ୍ତ, କଣ ରହିଛି ଅଧିକ ସୂଚନା?
ଦେଖନ୍ତୁ ସ୍ୱସ୍ତିକା, ଗୋଟେ ଇଏ ଘଟଣା ଯୋଉଟା କି ଅଡିଓ ଭାଇରାଲ ହେଇଛି, ପିସି କାରବାର ଯୋଉ ସବୁବେଳେ ସରକାର ଯୋଉ ପଦକ୍ଷେପ ନିଅନ୍ତି ଯେ ପିସି କି କିଭଳି ଭାବେ ରୋକାଯାଇ ପାରିବ, ଯୋଉଟା କି ପିସି ମାନେ କମିଶନ ଆମେ କହୁଛେ, କୌଣସି ଉନ୍ନୟନମୂଳକ କାର୍ଯ୍ୟରେ ଯେତେବେଳେ ବିଲ୍ କଲାବେଳେ ବ୍ଲକ କର୍ତ୍ତୃପକ୍ଷ ହୁଅନ୍ତୁ ବା ଅନ୍ୟାନ୍ୟ କାର୍ଯ୍ୟାଳୟରେ ପିସି କାରବାର ହୋଇଥାଏ। ସେଇଭଳି ଏଇ ଯୋଉ ତିର୍ତ୍ତୋଲ ବ୍ଲକରେ ଏଇ ଯୋଉ ଘଟଣାଟି ସାମ୍ନାକୁ ଆସିଛି, ତ ତିର୍ତ୍ତୋଲ ବ୍ଲକରେ ଯୋଉ କାର୍ଯ୍ୟରତ ଅଛନ୍ତି ଚିନ୍ମୟୀ ଦ୍ୱିବେଦୀ ନାମକ ଜଣେ ମହିଳା ଜେଇ ଅଛନ୍ତି, ତାଙ୍କ ସହିତ ରାଜୀବ ରଥ ଯିଏ ଗୋପାଳପୁର ପଞ୍ଚାୟତର ଠିକାଦାର ଥିଲେ, ତାଙ୍କ ସହିତ ଗୋଟିଏ କଥାବାର୍ତ୍ତାର ଅଡିଓ ଭାଇରାଲ ହେଇଛି, ଯୋଉ କଥାରେ ସେ ଜଣାପଡିଛି ଯେ ରାଜୀବ ରଥ ଯେ 7% ପିସି ଦେବା ପାଇଁ କି ପ୍ରସ୍ତୁତ ଥିବା ବେଳେ ଚିନ୍ମୟୀ ଦ୍ୱିବେଦୀ ତାଙ୍କୁ କହୁଛନ୍ତି ଯେ 10% ପିସି ଦିଅନ୍ତୁ ଏବଂ ଏଇଟା ଚେୟାରମ୍ୟାନଙ୍କର ନିର୍ଦ୍ଦେଶ ଅଛି, ଯୋଉଟା ବ୍ଲକ ଚେୟାରମ୍ୟାନଙ୍କର ନିର୍ଦ୍ଦେଶ ଅଛି ବୋଲି ମନୋଜ ବେହେରାଙ୍କ ନିର୍ଦ୍ଦେଶ ଥିବା କହୁଛନ୍ତି। ତେଣୁକରି ଏଇ ଯୋଉ ଅଡିଓ ଭାଇରାଲ ହେଲା ପରେ ବର୍ତ୍ତମାନ ଗୋଟେ ଚର୍ଚ୍ଚା ଜୋର ଧରିଛି, ଯେତେବେଳେ ବିଭିନ୍ନ ସମୟରେ ଭିଜିଲାନ୍ସକୁ ଆରମ୍ଭ କରି ବିଭିନ୍ନ ପ୍ରକାର ଯୋଉ ଦୁର୍ନୀତି ନିବାରଣ ସଂସ୍ଥା ରହିଛନ୍ତି, ତ ସେମାନେ ବାରମ୍ବାର ଚଢଉ କରୁଛନ୍ତି, ତାପରେ ମଧ୍ୟ ଯୋଉ ସରକାରୀ କର୍ମଚାରୀ ରହିଛନ୍ତି ସେ ସୁଧୁରୁନାହାନ୍ତି। ଅଧିକାରୀ ମାନଙ୍କର ଯୋଉ ପଇସାର ଲୋଭ ବା ମୋହ, ଇଏ ଗୋଟେ ବର୍ତ୍ତମାନ ସିଧା ତାର ମାନେ ନଗ୍ନ ଚିତ୍ର ସାମ୍ନାକୁ ଆସିଛି। ଏ ଯୋଉ ଅଡିଓ ଭାଇରାଲ ହେଇଛି, ଆ ଦେହରେ ବାରମ୍ବାର ଚିନ୍ମୟୀ ଦ୍ୱିବେଦୀ କହୁଛନ୍ତି ଯେ ନାଇଁ, 7% ନୁହଁ, 10%ର ଯୋଉ ପିସି ଦବାକୁ ପଡିବ। ସେ ଗୋଟେ ଗୋପାଳପୁର ପଞ୍ଚାୟତର ପୁଟିଙ୍ଗ ଗୋଟେ ଗାଁ ଅଛି, ସେ ଗାଁରେ ଗୋଟେ ପ୍ରାଇମେରୀ ସ୍କୁଲର ଗୋଟିଏ କୋଠରୀ ନିର୍ମାଣ ପାଇଁ କି 7,50,000 ଟଙ୍କାର କାର୍ଯ୍ୟାଦେଶ ଦିଆଯାଇଥିଲା ଏବଂ ତାକୁ ସେଇ ଅଞ୍ଚଳର ଯେ ରାଜୀବ ରଥ ନାମକ କଣ୍ଟ୍ରାକ୍ଟର ତାକୁ କାର୍ଯ୍ୟ କାମ କରିଥିଲେ ଏବଂ କାମ କଲା ପରେ ଯେତେବେଳେ ତାଙ୍କର ବିଲ୍ ହବା କଥା ସେତେବେଳେ 10% ପିସି ଦାବି କରୁଛନ୍ତି ଜେଇ। ତେଣୁକରି ଏଇ ଯୋଉ ଘଟଣା ଘଟିଛି, ବର୍ତ୍ତମାନ କୁହାଯାଇପାରେ ଯେ କୋଉଠି ନା କୋଉଠି ଯୋଉଟା କି ସରକାରୀ ଅଙ୍କୁଶ ସରକାରୀ କର୍ମଚାରୀଙ୍କ ଉପରେ ଲାଗି ପାରୁନି ଏବଂ ସେମାନେ ସେଇ ପଇସା ମୋହରେ ଏବେ ବି ଡୁବିକି ରହିଛନ୍ତି, ଯାହା ଫଳରେ ଖୁଲମ ଖୁଲା ଭାବେ ଟେଲିଫୋନ ମାଧ୍ୟମରେ ମଧ୍ୟ ପିସିର କଥାବାର୍ତ୍ତା ଚାଲିଛି ଏବଂ ସେଇ ଅଡିଓ ଏବେ ଭାଇରାଲ ହେଇଛି।
ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ। ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିଲେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ସେଣ୍ଟ ପିଟର୍ସବର୍ଗରେ 1-to-1 ବୈଠକରେ ଦୁହେଁ ଆଲୋଚନା କରିଛନ୍ତି। ୟୁକ୍ରେନ ସହିତ ଯୁଦ୍ଧ ବନ୍ଦ ଏବଂ ଶାନ୍ତି ଆଲୋଚନା ଉପରେ ହୋଇଥିବା କଥାବାର୍ତ୍ତା କୁହାଯାଉଛି। ସେହିପରି ଜାତୀୟ ସୁରକ୍ଷା ନେଇ ମଧ୍ୟ ଡୋଭାଲ ପୁଟିନଙ୍କ ମଧ୍ୟରେ ଆଲୋଚନା କରିଥିବା ସୂଚନା ରହିଛି। ତେବେ ତଥ୍ୟ ଅନୁସାରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ରୁଷ ଗସ୍ତରେ ଯାଇଛନ୍ତି। ବ୍ରିକ୍ସ ଏବଂ ବ୍ରିକ୍ସ ପ୍ଲସ୍ ହାଇଲେଭେଲ ସୁରକ୍ଷା ଅଧିକାରୀଙ୍କ ବୈଠକରେ ଯୋଗ ଦେବାକୁ ଯାଇଛନ୍ତି ଡୋଭାଲ। ପୂର୍ବରୁ ପୁଟିନ କହିଥିଲେ ୟୁକ୍ରେନ ସହ ଶାନ୍ତି ଆଲୋଚନାରେ ଭାରତ, ଚୀନ, ବ୍ରାଜିଲ ମଧ୍ୟସ୍ଥତା କରିପାରିବେ। ତାର କିଛିଦିନ ପରେ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ସେଣ୍ଟ ପିଟର୍ସବର୍ଗରେ ପୁଟିନଙ୍କ ସହିତ ସାକ୍ଷାତ ଆଲୋଚନାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି। ଚୀନ ସହିତ ସୀମା ବିବାଦ ନେଇ ମଧ୍ୟ ଆଲୋଚନା ହୋଇଥିବା ଜଣାପଡ଼ିଛି।